ନମସ୍କାର। ଡିଏସ୍ଏମ୍ ଲିଗାଲ ଭିଜନ ପରିବାର ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭ ସକାଳ। ଆମ କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗତକାଲି ରାତିରେ ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି ନିକଟ ଜୟଦେବ ବାଟିକା ନିକଟରେ ଯେଉଁ ଟାଇପ୍ର ଅଭାବନୀୟ ଅଘଟଣ ଘଟିଛି, ତା ତ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି, ସମସ୍ତେ ଦେଖିଥିବେ। ଦର୍ଶକ ବନ୍ଧୁ, ଏ ଘଟଣା ଆଜିର ନୁହେଁ, ଏ କିଛି ଦିନ ପୂର୍ବରୁ ମଧ୍ୟ କିନ୍ନରମାନେ ନାଗାବାବାଙ୍କ ମଠ ଭିତରେ ପଶି ଜଣେ ସାଧୁଙ୍କୁ କେଉଁ ଭଳିଆ ବିବସ୍ତ୍ର କରି ମାଡ଼ ମାରିଥିଲେ, ଆପଣ ନିଜେ ଦେଖିଥିବେ ବା ସମସ୍ତ ଗଣମାଧ୍ୟମରେ ଏଇଟା ପ୍ରସାରିତ ହୋଇଥିଲା। ମୁଁ କିନ୍ନର ସଂଘର ସଭାନେତ୍ରୀ ମୀରା ପରିଡ଼ାଙ୍କୁ ଖାଲି ଗୋଟେ କଥା କହିବାକୁ ଚାହେଁ, ଏ ସବୁବେଳେ ନୀତି ଆଦର୍ଶ ଯେଉଁ ମିଡ଼ିଆରେ ସେ ଆଲୋଚନା କରୁଛନ୍ତି, ମୁଁ କିନ୍ନରମାନଙ୍କ ନୀତି ଆଦର୍ଶ ହେଉଛି ଏଇ ଟାଇପ୍ର ରାସ୍ତା କଡ଼ରେ, ଜାତୀୟ ରାଜପଥ କଡ଼ରେ ଅର୍ଦ୍ଧଲଗ୍ନ କପଡ଼ା ପିନ୍ଧି ଛିଡ଼ା ହେବା। ତେଣୁ ଖଣ୍ଡଗିରି ପୋଲିସ 100ରୁ 100 ଦୋଷୀ। ଭୁବନେଶ୍ୱର କମିଶନରେଟ୍ ପୋଲିସର ଆଖି ଆଗରେ ଖଣ୍ଡଗିରି ଛକ ହେଉଛି ଏକ ଜନସମାଗମ ଏବଂ ଏକ ବ୍ୟସ୍ତ ବହୁଳ ମାନେ ଜୀବନ ବଞ୍ଚିଥିବା ରାସ୍ତା ସେଇଟା। ସେଇ ରାସ୍ତାରେ ଡେଲି ଶହ ଶହ ଗାଡ଼ି ଲୋକ ଯାତାୟାତ କରନ୍ତି। ପୋଲିସ ଥାନା ନିକଟ 200 ମିଟର ଦୂରରେ ବାର ବାର ପର ଡେ ସନ୍ଧ୍ୟା 7ଟା ପରେ ଯେଉଁ ଟାଇପ୍ର ଅବସ୍ଥାରେ ସେମାନେ ଛିଡ଼ା ହେଉଛନ୍ତି, ଲଜ୍ଜିତ ଲାଗୁଛି ଯେ ଆମ ଓଡ଼ିଶା ମାଟିରେ ଘଟଣା ଘଟୁଛି। ଏ ପବିତ୍ର ମାଟିକୁ ଅପବିତ୍ର କରିଦେଉଛନ୍ତି ଏମାନେ। ଆଜି କିନ୍ନର ସଂଘ ପ୍ରତ୍ୟେକ କଥାରେ ଦାବି କରୁଛି ଆମକୁ ମାନ୍ୟତା ଦିଆଯାଉ, ମାନେ ମାନ୍ୟତା ହେଉଛି ରାସ୍ତା କଡ଼ରେ ଯୌନ ବେପାର କରିବା। ମୁଁ ତ କାଲି ଗଣମାଧ୍ୟମରେ ଦେଖିଲା ପରେ ଏ ଦୁର୍ଘଟଣା ସେ ଜାଗା ମଧ୍ୟ ପହଞ୍ଚିଲି। ଭାଗ୍ୟବଶତଃ ସେଠୁ ପଳାଇଥିଲେ, ସେଇଠି ଗୋଡ଼େଇ ଗୋଡ଼େଇ କିନ୍ନରମାନଙ୍କୁ ପିଟିଥାନ୍ତେ। ଗୋଟେ ଡ୍ରାମାବାଜି ଚଲେଇଛନ୍ତି ଅନାର୍ଯ୍ୟ, ଅଭଦ୍ରାମିର ସୀମା ଟପିଗଲେଣି ଏମାନେ। ଜବରଦସ୍ତ ରାସ୍ତା କଡ଼ରେ ପଇସା ଛଡ଼ଉଛନ୍ତି, ଗାଡ଼ି ଛଡ଼ଉଛନ୍ତି, ଟ୍ରେନରେ ଜବରଦସ୍ତ। ଇଏ କି ପାଲା ସବୁ ଚାଲିଛି? ହାତ ଗୋଡ଼ ଅଛି, ରୋଜଗାର କରୁନ, ଦିନକୁ ମୂଳ ମଜୁର ଲାଗିଲେ 400 ଟଙ୍କା ମଜୁରୀ ପାଇବ। ଏଥିଲାଗି କଠୋର କାର୍ଯ୍ୟାନୁଷ୍ଠାନ ଦରକାର ଏମାନଙ୍କ ଉପରେ। ଏମାନଙ୍କର ଔଦ୍ଧତାମି ଏତେ ବଢ଼ିଗଲାଣି, ଏଥିରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସ ପ୍ରଶାସନକୁ ମୁଁ ଏଠି କୋଶ୍ଚିନ୍ କରୁଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ନାଗା ବାବାକୁ ଯେଉଁମାନେ ମାରଧର କରିଥିଲେ, କ'ଣ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ନିଆଗଲା? ନେଇଗଲା, ଥାନା ଭିତରେ ବସେଇ ଛାଡ଼ିଦେଲ। ସବୁଠୁ ସର୍ବପ୍ରଥମେ ଭୁଲ କରୁଛି ପୋଲିସ। ଥାନାରୁ ନିକଟସ୍ଥ, ସେଠି ଯେଉଁ କାରବାର ଚାଲିଛି ଥାନା ନିକଟସ୍ଥ। ମୁଁ ଟୁରିଷ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଅନୁରୋଧ କରୁଛି ଏହି ସୋସିଆଲ ମିଡ଼ିଆ ମାଧ୍ୟମରେ, ଟୋଟାଲ ଖଣ୍ଡଗିରି ଉଦୟଗିରି ଏଟାକୁ, ଜୟଦେବ ବାଟିକାଟାକୁ ଟୋଟାଲ କମ୍ପାଉଣ୍ଡ ୱାଲ୍ କରି ଗ୍ରିଲ୍ ଲଗାଯାଉ। ସେମାନେ ତାରି ଭିତରକୁ ଯାଇ କାରବାର କରୁଛନ୍ତି। କାଲି ମଧ୍ୟ ଯାହା ଆମେ ଶୁଣିଲୁ, ସେ ଦୌଡ଼ିକି ତା ଭିତରକୁ ପଳେଇଲେ ପୋଲିସ ଗଲା ପରେ। ଭୁବନେଶ୍ୱର ଯୁବକ ଜାଗୃତ ହେଲେଣି, କୌଣସି ଛକରେ କିନ୍ନରମାନେ ରହିପାରିବେ ନାହିଁ। ଡେଲି ମିଡ଼ିଆରେ ଦେଖିବେ ଆପଣମାନେ, କେଉଁଠି ନା କେଉଁଠି ଗୋଟେ କିନ୍ନରମାନେ ଛଡ଼ଉଥିବେ, କେଉଁଠି ନା କେଉଁଠି ମାରଧର କରୁଥିବେ। ଏମାନଙ୍କୁ ମାରିଲେ ରାଜରାସ୍ତାରେ ଆସି ଥେଇ ଥେଇ ନାଚିବେ। ଏଇଟା ଅଭଦ୍ର ଅନାର୍ଯ୍ୟ ହେଇଗଲେଣି ସବୁ। ମୁଁ ପୋଲିସ ପ୍ରଶାସନକୁ ବିନମ୍ର ଅନୁରୋଧ କରୁଛି, ଆଗାମୀ ଦିନରେ ରାଜରାସ୍ତା ବନ୍ଦ ହେବା ଆଗରୁ ସେ ଜାଗାକୁ ସିଲ୍ କରାଯାଉ, ସେଠି ପେଟ୍ରୋଲିଂ ବ୍ୟବସ୍ଥା କରାଯାଉ, ଯେଉଁଥିପାଇଁ କି ଆଉ ଦୁର୍ଘଟଣା ପୁନରାବୃତ୍ତି ନ ହେଉ। ଏତିକି କହି ବିଦାୟ ନେଉଛି। ନମସ୍କାର।